ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜିର ପ୍ରଶ୍ନ ହେଉଛି ଯେ କରୋନା ସଂକ୍ରମଣ ହାର ହଠାତ୍ ଯେଭଳି ବଢ଼ିବା ଆରମ୍ଭ କରିଛି, ସରକାର ସ୍କୁଲ ମଧ୍ୟ ଖୋଲିବାକୁ ଯାଉଥିଲେ, ତାକୁ ମଧ୍ୟ ବନ୍ଦ କରିଦେଇଛନ୍ତି ଏବଂ ବିଭିନ୍ନ କଟକଣା ଜାରି କରାଯାଇଛି। ଏ ପରିପ୍ରେକ୍ଷୀରେ ଆସନ୍ତା ପଞ୍ଚାୟତ ନିର୍ବାଚନକୁ କିଛି ଦିନ ସ୍ଥଗିତ ରଖିବା ଜରୁରୀ କି ନୁହେଁ, ଆପଣମାନଙ୍କର ମତ? ପଞ୍ଚାୟତ ନିର୍ବାଚନ ଠିକ୍ ସମୟରେ ହେଉ କିମ୍ବା କରୋନା ସଂକ୍ରମଣ କାରଣରୁ ଏହାକୁ କିଛି ଦିନ ଘୁଞ୍ଚେଇ ଦିଆଯାଉ, କ'ଣ ମତ ଆପଣଙ୍କର? ନିଶ୍ଚିତ ମତ ରଖିବେ ଆଜିର ପ୍ରଶ୍ନରେ। ଆସିବା ପ୍ରସଙ୍ଗ ବ୍ରଜରାଜନଗର ଉପନିର୍ବାଚନ। ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି, କିଶୋର କୁମାର ମହାନ୍ତି, ସେ ଆଗରୁ ଝାରସୁଗୁଡ଼ାରୁ ନିର୍ବାଚିତ ହେଉଥିଲେ, କିନ୍ତୁ ନବ ଦାସ ଯିବା ପରେ, ବିଜୁ ଜନତା ଦଳରେ ଯୋଗ ଦେବା ପରେ ସେ ବ୍ରଜରାଜନଗରକୁ ଆସିଲେ। କିଶୋର ବାବୁ ଜିତିଥିଲେ ଏବଂ ତାଙ୍କର ଅକାଳ ବିୟୋଗ ହେଇଛି ଏବଂ ନୋଟିଫାଏ ହେଇଗଲାଣି ଯେ ବ୍ରଜରାଜନଗର ଆସନଟି ଖାଲି ପଡ଼ିଛି, 6 ମାସ ଭିତରେ ନିର୍ବାଚନ କରିବାକୁ ପଡ଼ିବ। ଏଇ ଯେଉଁ ବ୍ରଜରାଜନଗର, ଏଇ ବ୍ରଜରାଜନଗର ହେବ ବିଜୁ ଜନତା ଦଳ ପାଇଁ ଚ୍ୟାଲେଞ୍ଜ ହେବ କି? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଇଏ ଗୋଟେ ଅଜବ ପ୍ରସଙ୍ଗ ବୋଲି ଆପଣଙ୍କୁ ମନେ ହେଇପାରେ, କିନ୍ତୁ ମୁଁ ଆପଣଙ୍କୁ ସ୍ମରଣ କରେଇ ଦେଉଛି ଯେ ବିଜୁ ଜନତା ଦଳ ଗଠନ ହେବା ପରେ ପ୍ରଥମ ଉପନିର୍ବାଚନ ସାମ୍ନା କରିଥିଲା ବ୍ରଜରାଜନଗରରେ। ସେତେବେଳେ ପ୍ରାର୍ଥୀ ହେଇଥିଲେ ରାଧାରାଣୀ ପଣ୍ଡା। କେଶବ ସାହୁ ବିଜୁ ଜନତା ଦଳର ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କୁ ହରେଇ ନିର୍ବାଚିତ ହେଇଥିଲେ। ଅର୍ଥାତ୍ ବିଜୁ ଜନତା ଦଳ ତାର ପ୍ରଥମ ଉପନିର୍ବାଚନ ବ୍ରଜରାଜନଗରରେ ହାରିଥିଲା। ଏବେ ପୁଣି ଥରେ ଅଗ୍ନି ପରୀକ୍ଷା ଦେବାକୁ ଯାଉଛି ବିଜୁ ଜନତା ଦଳ ବ୍ରଜରାଜନଗରରେ। ଯେହେତୁ ଆସନଟି ଖାଲି ବୋଲି ବିଜ୍ଞପ୍ତି ଜାରି ହୋଇସାରିଲାଣି, ସେ ଦୃଷ୍ଟିରୁ କିଛି ଦିନ ଭିତରେ ନିର୍ବାଚନ ହେବ। ବିଧି ବ୍ୟବସ୍ଥା ଅନୁସାରେ 6 ମାସ ଭିତରେ ନିର୍ବାଚନ କରିବାକୁ ପଡ଼ିବ। ଯେହେତୁ ବର୍ଷା କାଳ ଆସିଯିବ ଏହା ପରେ ପରେ, ତେଣୁ ମେ ଜୁନ୍ ଭିତରେ ନିର୍ବାଚନ ହେବ ବ୍ରଜରାଜନଗରରେ। ଏହି ବ୍ରଜରାଜନଗର ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଏସିଡ୍ ଟେଷ୍ଟ ହେବାକୁ ଯାଉଛି। କାହିଁକି? ବିଜୁ ଜନତା ଦଳ ବ୍ରଜରାଜନଗର ଛଡ଼ା ଆଉ ଦୁଇଟି ଉପନିର୍ବାଚନ ହାରିଥିଲା, ଲକ୍ଷ୍ମୀପୁର ଆଉ ତଲସରା। କିନ୍ତୁ ତାପରେ ଆଉ ପ୍ରାୟ ପରାଜୟର ମୁହଁ ଦେଖି ନାହିଁ। କିନ୍ତୁ ପାରମ୍ପରିକ ଭାବେ ବ୍ରଜରାଜନଗରଟି ବିଜୁ ଜନତା ଦଳର ଗଡ଼ ନୁହେଁ। ଯଦିଓ ଗତଥର କିଶୋର ବାବୁ ଭାରତୀୟ ଜନତା ପାର୍ଟିର ଯେ ସିଟିଂ ବିଧାୟକ ରାଧାରାଣୀ ପଣ୍ଡାଙ୍କୁ 11,000ରୁ କିଛି ଅଧିକ ଭୋଟରେ ହରେଇଥିଲେ, ତାର ମଧ୍ୟ ଅନ୍ୟାନ୍ୟ ଆନୁଷଙ୍ଗିକ କାରଣ ଅଛି। ତେବେ ଏଇ ଯେଉଁ ବ୍ରଜରାଜନଗର, ଇଏ ଦେଖିବାକୁ ଗଲେ ଇଏ ହେଉଛି ଏକ ବିଚିତ୍ର ଆସନ ନିର୍ବାଚନ ମଣ୍ଡଳୀ। 1952 ଏବଂ 57ରେ ବ୍ରଜରାଜନଗର ଚିହ୍ନ ନଥିଲା। ଆମ୍ଭୋନା ବୋଲି ଗୋଟିଏ 52ରେ ଗୋଟିଏ ନିର୍ବାଚନ ମଣ୍ଡଳୀ ଥିଲା। ସେଥିରେ ସୋସାଲିଷ୍ଟ ସିଏ ହେଲେ ମକର ଧ୍ୱଜ ପ୍ରଧାନ। ସୋସାଲିଷ୍ଟ ସେତେବେଳେ ବହୁତ ଭଲ କରିଥିଲା ସେଇ ସମୟରେ। କିନ୍ତୁ 1961ରେ ବ୍ରଜରାଜନଗର ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ହେଲା। ବ୍ରଜରାଜନଗରର ପ୍ରଥମ ବିଧାୟକ ହେଲେ ସିପିଆଇର ପ୍ରସନ୍ନ କୁମାର ପଣ୍ଡା। ପ୍ରସନ୍ନ ପଣ୍ଡା 1961, 1967ରେ ଜିତିଥିଲେ। ତାପରେ ଲଗାତାର 85, 90, 95 ଜିଣିଛନ୍ତି ଏବଂ ଇଏ ଗାଈ ମୋଟ 6 ଥର ଜିଣିଛନ୍ତି। ମୁଁ କହିଦେଉଛି, 61, 67, 74, 85, 90, 95। ପ୍ରସନ୍ନ ବାବୁ 6 ଥର ବିଧାନସଭାକୁ ନିର୍ବାଚିତ ହେଇଛନ୍ତି। ଏଇ ପ୍ରସନ୍ନ ବାବୁଙ୍କର ଦେହାନ୍ତରେ ଯେଉଁ ଉପନିର୍ବାଚନ ହେଇଥିଲା 1998 ମସିହାରେ, ସେଥିରେ ବିଜୁ ଜନତା ଦଳ ପ୍ରଥମ ତାର ଭାଗ୍ୟ ପରୀକ୍ଷା କରିଥିଲା। ପ୍ରଥମ ଭାଗ୍ୟ ପରୀକ୍ଷାରେ ଫେଲ୍। ଆଉ ଏକ ମଜାଦାର ରୋଚକ ତଥ୍ୟ ମୁଁ ଆପଣଙ୍କୁ କହୁଛି। ରୋଚକ ତଥ୍ୟଟି ହେଲା, 1977ରେ ଯେତେବେଳେ ଜନତା ହାୱା, ପୁରା ଜନତା ପାର୍ଟି ହାୱା, ଏ ଆସନଟି କଂଗ୍ରେସକୁ ଯାଇଥିଲା। କଂଗ୍ରେସର ଯେଉଁ ସମୟରେ ଭେଳା ବୁଡ଼ି ଯାଇଥିଲା, ସେ ସମୟରେ ଏ ଆସନରୁ ଉପେନ୍ଦ୍ର ଦୀକ୍ଷିତ ଜିଣିଥିଲେ। ଉପେନ୍ଦ୍ର ଦୀକ୍ଷିତ 3 ଥର ଜିଣିଛନ୍ତି, 71, 77 ଆଉ 80। ପୁଣି ବିଜୁ ଜନତା ଦଳରେ ଯେତେବେଳେ ମାନେ ହାୱା ବହିବାକୁ ଆରମ୍ଭ କଲା, ନବୀନ ହାୱା, କ୍ରମାଗତ 3 ଥର 2000 ମସିହା, 2004, 2009 ନିର୍ବାଚନରେ ଏଠି କଂଗ୍ରେସର ଅନୁପ ସାଏ ଜିତି ଜିତିକି ଆସୁଥିଲେ। କିନ୍ତୁ ଯେମିତି ସେ ବିଜୁ ଜନତା ଦଳକୁ ଜମ୍ପ ମାରିଲେ କି ଅନୁପ ବାବୁ, 2014ରେ ତାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କଲା, ସେ ଭାରତୀୟ ଜନତା ପାର୍ଟି ପାଖରୁ ହାରିଗଲେ। ଭାରତୀୟ ଜନତା ପାର୍ଟିର ରାଧାରାଣୀ ପଣ୍ଡା ଜିତିଲେ ବେଶ ଭଲ ଭୋଟରେ। ଏବଂ 2019ରେ କିଶୋର ବାବୁଙ୍କୁ ଯେତେବେଳେ ଅଗତ୍ୟା ଛାଡ଼ିବାକୁ ପଡ଼ିଲା, ନବବାବୁ ଟିକେ ଓଜନଦାର, ବିଜୁ ଜନତା ଦଳ ପାଇଁ ଗୋଟେ ଓଜନଦାର ପ୍ରାର୍ଥୀ ହେଇଗଲେ ଝାରସୁଗୁଡ଼ାରେ। ଇଏ ସେତେବେଳେ ଆସିଲେ ବ୍ରଜରାଜନଗରକୁ ଏବଂ ବ୍ରଜରାଜନଗରରେ ସେ ଜିଣିଲେ। ତେଣୁ ସେମିତି ଦେଖିବାକୁ ଗଲେ ବ୍ରଜରାଜନଗର ଏକ ମାନେ ବିଜୁ ଜନତା ଦଳର ଗଡ଼ କେବେ ବି ନଥିଲା। 2000ରୁ 2019 ନିର୍ବାଚନ ଭିତରେ କେବଳ ଥରୁଟିଏ ଜିଣିଛି ଗତ ଥର ବିଜୁ ଜନତା ଦଳ। କହିଛି, ତାର ବହୁତ କାରଣ ବି ଅଛି। ନହେଲେ ସେ ଆସନଟି ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଯାଇଥାନ୍ତା, ଯଦି ସେ ଆଭ୍ୟନ୍ତରୀଣ କନ୍ଦଳର ସାମ୍ନା କରିନଥାନ୍ତେ ରାଧାରାଣୀ, ତାହେଲେ ସେ ଆସନଟି ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଯାଇଥାନ୍ତା। କିନ୍ତୁ ଏବେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ତାହା ବିଜୁ ଜନତା ଦଳ ପାଇଁ ଏସିଡ୍ ଟେଷ୍ଟ ହେବ। ବିଜୁ ଜନତା ଦଳ ପ୍ରତିଷ୍ଠା ସହ ଗୋଟେ ଯେବେ ଯେଉଁଦିନ ପ୍ରତିଷ୍ଠା ହେଲା ବିଜୁ ଜନତା ଦଳ 1997, ମାନେ ପ୍ରତିଷ୍ଠା ଦିବସ ଯେଉଁଦିନ ପାଳନ କଲା 1997 ମସିହା ଡିସେମ୍ବର 26 ତାରିଖରେ, ସେଇଦିନ ପ୍ରସନ୍ନ ପଣ୍ଡାଙ୍କର ଦେହାନ୍ତ ହେଇଗଲା। ଏବଂ ଯେଉଁ ଉପନିର୍ବାଚନ ହେଲା 98ରେ, ସେଥିରେ ବିଜୁ ଜନତା ଦଳ ହାରିଲା, ମୁଁ ଆପଣଙ୍କୁ କହିଛି। କିଶୋର ବାବୁ ଏକ ବ୍ୟକ୍ତିତ୍ୱ, ମାନେ ଚର୍ଚ୍ଚିତ ଚେହେରା। ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଥିଲେ ଏବଂ ସେ ମଧ୍ୟ ବିଧାନସଭାର ପୂର୍ବତନ ବାଚସ୍ପତି। ତେଣୁ ଏଇ ଯେଉଁ ପଦବୀ ଏବଂ ତାଙ୍କର ନିଜସ୍ୱ ବ୍ୟକ୍ତିତ୍ୱ ସମସ୍ତଙ୍କ ସାଙ୍ଗରେ ମିଶି ଯାଇପାରନ୍ତି। କଂଗ୍ରେସର ତାଙ୍କର କିଛି ଅନୁଗାମୀ ଅଛନ୍ତି, ଭାରତୀୟ ଜନତା ପାର୍ଟିର କିଛି ଅନୁଗାମୀ ଅଛନ୍ତି, ନିଜ ଦଳରେ ବି ଅଛନ୍ତି। ତେଣୁ ଏଇ ଯେଉଁ ବ୍ୟକ୍ତିତ୍ୱ ଏବଂ ପୂର୍ବ ପଦପଦବୀର ଯେଉଁ ପ୍ରଭାବ, ତା ଫଳରେ ସେ 2019ରେ ଜିଣିଥିଲେ। କିନ୍ତୁ ଏଥର କଠିନ ସମସ୍ୟାରେ ପଡ଼ିବ ବିଜୁ ଜନତା ଦଳ। ଆପଣ ଦେଖିଥିବେ, ସିପିଆଇର ପ୍ରସନ୍ନ ପଣ୍ଡା ଜିଣି ଆସୁଥିଲେ, ଯେଉଁଥର ସେ ହାରିଛନ୍ତି ସେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। କିନ୍ତୁ ଏବେ ଯେଉଁ ନିର୍ବାଚନ ହେଉଛି, ତାଙ୍କ ଦେହାନ୍ତ ପରେ ବ୍ରଜରାଜନଗର ଯେଉଁଠି ଶ୍ରମିକମାନଙ୍କର ସଂଖ୍ୟା ଅଛି, ଇଣ୍ଡଷ୍ଟ୍ରିଆଲ ବେଲ୍ଟ ବୋଲି କହୁଛନ୍ତି, ସେଠି କମ୍ୟୁନିଷ୍ଟ ପାର୍ଟିର ଭୋଟ 10,000 ପର୍ଯ୍ୟନ୍ତ ବି ଯାଇପାରୁନାହିଁ। ଗତଥର 9,000 ଭୋଟ ଯାଇଥିଲା, ନହେଲେ 6,000, 7,000, 4,000 ଭିତରେ ରହୁଛି। ତେଣୁ ବାମ ଆନ୍ଦୋଳନ ବା ବାମ ଭୋଟ ସେଠି ଆଉ ନାହିଁ। ସେ ସବୁ ଆଇଦର ବିଜୁ ଜନତା ଦଳକୁ ଯାଇଛି, କଂଗ୍ରେସକୁ ଯାଇଛି, ନହେଲେ ଭାରତୀୟ ଜନତା ପାର୍ଟିକୁ ଚାଲିଗଲାଣି। ଏପରି ସ୍ଥିତିରେ ଗୋଟିଏ ବଡ଼ ଏସିଡ୍ ଟେଷ୍ଟ, ମୁଁ କହିଛି ନା, ଅଗ୍ନି ପରୀକ୍ଷାର ସାମ୍ନା କରିବାକୁ ଯାଉଛି ବିଜୁ ଜନତା ଦଳ କିଶୋର ମହାନ୍ତିଙ୍କ ଅବର୍ତ୍ତମାନରେ। କାରଣ ବି କହିଲି, ସେଟା ବିଜୁ ଜନତା ଦଳର ଗଡ଼ ନୁହେଁ। ବିଜୁ ଜନତା ଦଳ ବିରୋଧରେ ଅଧିକ ଭୋଟ ସେପଟେ ଅଛି ଏବଂ ବିଜୁ ଜନତା ଦଳ ଯେଉଁ ପରିପ୍ରେକ୍ଷୀରେ ପ୍ରାର୍ଥୀ କରିଥିଲା କିଶୋର ମହାନ୍ତିଙ୍କୁ, ସେଥିରେ ଲାଭ ପାଇଥିଲା। କିନ୍ତୁ ଯେହେତୁ କିଶୋର ମହାନ୍ତି ନାହାନ୍ତି, ଏବେ ତାଙ୍କ ପତ୍ନୀଙ୍କୁ ନେଇକି ଯଦି ପରୀକ୍ଷା ନିରୀକ୍ଷା କରିବ, ତଥାପି ତାହା ମଧ୍ୟ ଏତେ ସହଜ ହେବ ନାହିଁ ବିଜୁ ଜନତା ଦଳ ପାଇଁ। ଏବେ ଦେଖନ୍ତୁ, ଯେଉଁ ଉପନିର୍ବାଚନ ହେଇଥିଲା, ପ୍ରଥମ ଉପନିର୍ବାଚନଟି ମୁଁ କହିଲି, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଦିନ ପ୍ରସନ୍ନ ବାବୁ ଚାଲିଗଲେ। ଏଥର ଯେଉଁ ବିଜୁ ଜନତା ଦଳର ପ୍ରତିଷ୍ଠା ଉତ୍ସବ ପାଳନ ପରେ ପରେ କିଶୋରଙ୍କର ଦେହାନ୍ତ ଘଟିଛି, ଯଦିଓ ସେଇଦିନ ନୁହେଁ। କିନ୍ତୁ ଇଏ ଏକ ଅଦ୍ଭୁତ, ମୁଁ ଆପଣଙ୍କୁ କହିଛି, ତଲସରା ଏବଂ ଲକ୍ଷ୍ମୀପୁର ଉପନିର୍ବାଚନ ସେ ହେଉଛି କଂଗ୍ରେସର ଗଡ଼ ଥିଲା, ତେଣୁ ଉପନିର୍ବାଚନ ହାରିଥିଲା ବିଜୁ ଜନତା ଦଳ। ବ୍ରଜରାଜନଗର ହେଉଛି ଏକ ବିଚିତ୍ର ନିର୍ବାଚନ ମଣ୍ଡଳୀ ଏବଂ ନବବାବୁ ଚାହାନ୍ତି ତାଙ୍କର ପୁଅ ମଧ୍ୟ ରାଜନୀତିରେ ପ୍ରବେଶ କରନ୍ତୁ। ତେଣୁ ଅନ୍ୟ କେହି ହେଇଗଲେ 2024 ବେଳକୁ ତାଙ୍କ ପୁଅ ପାଇଁ ଅଡ଼ୁଆ ହେଇପାରେ ବୋଲି ଏ ଏକ ପ୍ରକାର ମାନସିକତା ନବବାବୁ ଏବଂ ତାଙ୍କ ଅନୁଗାମୀଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ଏବଂ ଭାରତୀୟ ଜନତା ପାର୍ଟିରେ ଯେଉଁ ଟିକେ ସମସ୍ୟା ଥିଲା ସୁରେଶ ପୂଜାରୀ ଏବଂ ରାଧାରାଣୀ ପଣ୍ଡାଙ୍କ ଭିତରେ, ଏହା ମଧ୍ୟ ବହୁତ କ୍ଷତି କରିଥିଲା ଗତ ନିର୍ବାଚନରେ। କିନ୍ତୁ ଏଥର ଭାରତୀୟ ଜନତା ପାର୍ଟି ମଧ୍ୟ ସେମିତି ଏକ ପରୀକ୍ଷା ଦେଇକି ଗତି କରିବ। କଂଗ୍ରେସର ସ୍ଥିତି ପୂର୍ବାପେକ୍ଷା ବହୁତ ଦୁର୍ବଳ ହେଇଛି। ଆପଣ ଗତଥର କଂଗ୍ରେସ ଏଥିରୁ କୌଣସି ପ୍ରାର୍ଥୀ ଦେଇନଥିଲା, ବରଂ ସିପିଆଇକୁ ସମର୍ଥନ କରିଥିଲା। କଂଗ୍ରେସର ସମର୍ଥନ ସତ୍ତ୍ୱେ ଯେଉଁଠି ତିନି ତିନି ଥର ଜିଣିଥିଲା, ଅନୁପ ସାଏ ଜିଣିଥିଲେ, ସେଠି କଂଗ୍ରେସର ସମର୍ଥନ ସତ୍ତ୍ୱେ କମ୍ୟୁନିଷ୍ଟ ପାର୍ଟି ଭୋଟ 10,000 ବି ଯୋଗାଡ଼ କରିପାରିଲା ନାହିଁ। ତେଣୁ ଏଭଳି ପରିସ୍ଥିତିରେ କିଶୋର ବାବୁଙ୍କ ଉତ୍ତରାଧିକାରୀ ଭାବେ ବିଜୁ ଜନତା ଦଳ ଯାହାକୁ ବାଛୁନା କାହିଁକି, ଏକ ବଡ଼ ଯେଉଁଟା 1998 ମସିହା ପ୍ରଥମ ଉପନିର୍ବାଚନରେ ଯେଉଁ ସମସ୍ୟାରେ ପଡ଼ିଥିଲା ବିଜୁ ଜନତା ଦଳ, ଏବେ ଅନୁରୂପ ଭାବେ 2022 ଉପନିର୍ବାଚନରେ ସେମିତି ସମସ୍ୟାରେ ପଡ଼ିବାକୁ ଯାଉଛି ବିଜୁ ଜନତା ଦଳ। ଆପଣ କ'ଣ ମନେ କରୁଛନ୍ତି? ଯଦିଓ ଆଗକୁ ବହୁତ ସମୟ ଅଛି, କିନ୍ତୁ ଏବେ ତ ନିର୍ବାଚନ ଧାରା ଆରମ୍ଭ ହେଇଯିବ, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଏବଂ ତାପରେ ପ୍ରଥମ ଉପନିର୍ବାଚନ। ଚଳିତ ବର୍ଷର ପ୍ରଥମ ଉପନିର୍ବାଚନ ବ୍ରଜରାଜନଗରରେ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ବୁଲିବା ଅବସ୍ଥାରେ ନାହାନ୍ତି, ଆଉ ଯାଇକି ପ୍ରଚାର କରିପାରିବେ ନାହିଁ ଏବଂ ଭିଡ଼ିଓ ପ୍ରଚାର ବିଶେଷ ପ୍ରଭାବ ପକାଇବ ନାହିଁ। ଏପରି ଅବସ୍ଥାରେ ନବବାବୁଙ୍କ ଉପରେ ଭରସା କରିକି ବ୍ରଜରାଜନଗର ବୈତରଣୀ ଯେ ପାର ହେଇପାରିବ ବିଜୁ ଜନତା ଦଳ, ମୋତେ କାହିଁକି ସନ୍ଦେହ ଲାଗୁଛି। ଆପଣମାନଙ୍କର ବିଚାର ରଖିବେ। ମୁଁ କହିଲି, ଇଏ ବ୍ରଜରାଜନଗର ହେଇପାରେ ପରିବର୍ତ୍ତନର ଆଉ ଏକ ସାକ୍ଷୀ ହେଇପାରେ, ଇଏ ପୁଣି ପ୍ରତିଷ୍ଠା କରିବ ନା ଅପରାଜୟ ହେଉଛି ବିଜୁ ଜନତା ଦଳ। କିନ୍ତୁ ଗୋଟିଏ ବଡ଼ ବାର୍ତ୍ତା ଆସିବ ବ୍ରଜରାଜନଗରରୁ, ଆପଣ କ'ଣ କହୁଛନ୍ତି? ଆଜି ଏତିକି। ନିର୍ଭୟ ଗୁମର କଥାକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ବହୁତ, ଏବଂ କମେଣ୍ଟ ବି ଦେବେ ଶାଳୀନତା ଭିତରେ। ଆଉ କହିଛି ନା, ଖୁସି ବାଣ୍ଟିଲେ ବଢ଼େ।
ଦୁଃଖ ବାଣ୍ଟିଲେ ଛିଡ଼େ।